ୟୁଟ୍ୟୁବରେ ଓଡ଼ିଶାର ପିଣ୍ଟୁ ଓ ରୂପାଙ୍କ ଯୋଡ଼ିକୁ କିଏ ବା ନ ଜାଣେ? ଫିଲ୍ମ ଷ୍ଟାରଙ୍କ ଭଳି ଦୁହେଁ ଓଡ଼ିଶାର ଘରେ ଘରେ ପରିଚିତ। ଓଡ଼ିଶାରେ ପ୍ରଥମ ବ୍ଲଗିଂ ଟ୍ରେଣ୍ଡ ଏମାନଙ୍କଠାରୁ ଆରମ୍ଭ ହୋଇଥିଲା କହିଲେ ଭୁଲ ହେବନି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ରୂପା ପିଣ୍ଟୁଙ୍କ ବିଷୟରେ କିଛି ଜଣା ଅଜଣା କଥା। ୟୁଟ୍ୟୁବ୍ ଏହି ଯୋଡ଼ିଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ରୂପାଙ୍କ ଖାଣ୍ଟି ଓଡ଼ିଆଣୀ ଛୁଙ୍କ ଦର୍ଶକଙ୍କୁ ଆକର୍ଷିତ କରିବା ସହ ରୂପା ପିଣ୍ଟୁଙ୍କ ଭଲ ପାଇବା, ଗାଁର ଲାଇଫଷ୍ଟାଇଲ୍ ଖୁସି ଦେଇଥାଏ। ରୂପା ଓ ପିଣ୍ଟୁ ଦୁହେଁ ନିଜର ପ୍ରଥମ ଯାତ୍ରା ଟିକଟକ୍ରୁ ହିଁ ଆରମ୍ଭ କରିଥିଲେ। ଦୁହେଁ ଟିକଟକ୍ରେ ସର୍ଟସ୍ ଭିଡ଼ିଓ କରି ଛାଡ଼ିଥିଲେ, ଯେଉଁଠାରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ହେଲେ ଆପଣମାନେ ତ ଜାଣିଛନ୍ତି, ପରେ ଟିକଟକ୍ ସରକାରଙ୍କ ଦ୍ୱାରା ବ୍ୟାନ୍ କରାଯାଇଥିଲା। ଏହାପରେ ଏମାନେ ୟୁଟ୍ୟୁବରେ ନିଜର ଭିଡ଼ିଓ ପକାଇବା ଆରମ୍ଭ କରିଥିଲେ, ଯାହାକୁ ଲୋକେ ବେଶୀ ପସନ୍ଦ ବି କରିଥିଲେ। ଏମାନଙ୍କ ଚ୍ୟାନେଲରେ 1.5 କୋଟିରୁ ଅଧିକ ସବସ୍କ୍ରାଇବର ରହିଛନ୍ତି। ଏମାନଙ୍କ ଗୋଟିଏ ଭିଡ଼ିଓରେ ମାତ୍ର କିଛି ସମୟ ମଧ୍ୟରେ ଲକ୍ଷ ଲକ୍ଷ ଭ୍ୟୁ ହେଉଛି। ଏମାନଙ୍କ ସୋସିଆଲ ମିଡ଼ିଆ ପେଜ୍ରେ ମଧ୍ୟ ଲକ୍ଷ ଲକ୍ଷ ଫଲୋଅର ରହିଛନ୍ତି। ରୂପା ପିଣ୍ଟୁଙ୍କ ଅଭିନୀତ ମ୍ୟୁଜିକ୍ ଭିଡ଼ିଓ ଗୁଡ଼ିକ ମଧ୍ୟ ମିଲିୟନ ମିଲିୟନ ଭ୍ୟୁଜ୍ ହେଉଛି। ବର୍ତ୍ତମାନ ଏମାନେ ମାସକୁ 15 ଲକ୍ଷରୁ ଅଧିକ ଆୟ କରୁଛନ୍ତି ବୋଲି କୁହାଯାଏ। ୟୁଟ୍ୟୁବ୍ ପକ୍ଷରୁ ଅନେକ ଉପହାର ଜିତିବାରେ ସକ୍ଷମ ହୋଇପାରିଛନ୍ତି ରୂପା ପିଣ୍ଟୁ। କେବଳ ଅନେକ ସମୟରେ ଅସହାୟ ଲୋକଙ୍କ ନିକଟରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇବା କାରଣରୁ ମଧ୍ୟ ରୂପା ପିଣ୍ଟୁଙ୍କୁ ଅନେକ ପ୍ରଶଂସା ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ରୂପା ପିଣ୍ଟୁଙ୍କ ଘର ଭଦ୍ରକ ଜିଲ୍ଲାରେ ହୋଇଥିବା ବେଳେ ଏମାନେ ଏବେ ସୋସିଆଲ ମିଡ଼ିଆ ଓ ୟୁଟ୍ୟୁବ୍ ଚ୍ୟାନେଲରେ ଟଙ୍କାରେ ସୁନ୍ଦର ଘର, ଦାମୀ ଗାଡ଼ି କିଣିଛନ୍ତି। ତେବେ ଦର୍ଶକ ବନ୍ଧୁ, ରୂପା ପିଣ୍ଟୁଙ୍କ ଘର ଭଦ୍ରକ ଜିଲ୍ଲାରେ ହୋଇଥିବା ବେଳେ ଏମାନେ ଏବେ ସୋସିଆଲ ମିଡ଼ିଆ ଓ ୟୁଟ୍ୟୁବ୍ ଚ୍ୟାନେଲ ଟଙ୍କାରେ ସୁନ୍ଦର ଘର ଓ ଦାମୀ ଗାଡ଼ି କିଣିଛନ୍ତି। ଖାଲି ସେତିକି ନୁହଁ, ବିଦେଶ ବୁଲାବୁଲି ମଧ୍ୟ କରନ୍ତି। ଏମାନେ ଏବେ ଏକ ମୋବାଇଲ ଦୋକାନ ମଧ୍ୟ କରିଛନ୍ତି। ତେବେ ଆପଣଙ୍କୁ ଏହି ଯୋଡ଼ି କେମିତି ଲାଗେ, ଆମକୁ ଜଣାନ୍ତୁ।